ଦିଦି, ତମର ଫାର୍ଷ୍ଟ ଆମ ସହିତ ଗୋଟେ ଗୀତ ଥିଲା, ମାନେ ହେଇଛି ଏବେ ରିସେଣ୍ଟ ପିଏସ୍ ଏଣ୍ଟରଟେନମେଣ୍ଟ ସହିତ, ଦେଖି ବିର୍ଜେ। କଣ କହିବ ଗୀତ ବିଷୟରେ?
ଫାର୍ଷ୍ଟ ଅଫ୍ ଅଲ୍ ତ thanks two PSA entertainment କି ଏଇ ଗୀତଟି ପାଇଁ ମତେ ମନେ ପକେଇଲେ। ମୁଁ ଜାଣିନି, ମୁଁ ବି ଜାଣିବା ପାଇଁ ଚାହିଁବି କି କାହିଁ ଭାବିଲେ ମୁଁ ଗାଇପାରିବି ବୋଲି, because ଲୋକ ବେଶୀ ମୋତେ ରୋମାଣ୍ଟିକରେ ହିଁ ଆକ୍ସେପ୍ଟ କରିଛନ୍ତି। ନୋ ଡାଉଟ୍, ମୁଁ ଅଲଗା ଜନର ବି ଗୀତ ଗାଇଛି, ଷ୍ଟିଲ୍ ଲୋକ ବେଶୀ ଆକ୍ସେପ୍ଟ କରିଛନ୍ତି କି ଅର୍ପିତା ଚୌଧୁରୀ ମାନେ ରୋମାଣ୍ଟିକ୍ ଗୀତ, କିଛି ସଫ୍ଟ ସୁଦିଂ ଗୀତ। ଆଣ୍ଡ ହଠାତ୍ ମତେ କଲ୍ ଆସିଥିଲା ସମ୍ବିତ ମହାନ୍ତିଙ୍କର, ସମ୍ବିତ କୁମାର ମହାନ୍ତି। ସେ ପୁଣି ମତେ ଗାଳି ଦେବ, ଦିଦି ମୋର ପୁରା ନାଁଟା ନେଲେନି। ତ ସିଏ ମତେ କଲ୍ କରିଥିଲେ କି ଯେମିତି ହଉ ନା କାହିଁକି ଆପଣ କାଲି ଆସିକି ଗୋଟେ ଗୀତ ଡବ୍ କରିବେ। ମୁଁ କହିଲି, ଆଚ୍ଛା ହଉ, କଣ ଅର୍ଜେଣ୍ଟ ଅଛି? ନା, ହଁ, ଅର୍ଜେଣ୍ଟ ଅଛି, ଆପଣ ଯେମିତି ହେଲେ କାଲି 10ଟାରେ ଆସିକି ଡବ୍ କରିବେ। ଓକେ, ଠିକ ଅଛି। ତ ମୁଁ ତାପରେ ଗଲା ପରେ ଗୀତଟି ଶୁଣିଥିଲି ଆଣ୍ଡ ସେଇଠି ମତେ ଲାଗିଥିଲା କି ମାମା ବି ଥିଲେ ଷ୍ଟୁଡିଓରେ। ତ ସେଇଠି ମତେ ଲାଗିଲା କି ମତେ କେମିତି ଏ ଗୀତଟା ପାଇଁ ମନେ ପକେଇଲେ, because usually ଲୋକ ଭାବନ୍ତିନି। ଯୋଉମାନେ ମତେ ଜାଣିଛନ୍ତି, ଯୋଉମାନେ ମତେ ନେଇକି କିଛିଟା ଏକ୍ସପେରିମେଣ୍ଟ କରିଛନ୍ତି, ସେଇମାନେ ଜାଣନ୍ତି କି ମୁଁ କୋଉଟା ଗାଇପାରିବି, କୋଉଟା ଜଷ୍ଟିଫାଇ କରିପାରିବି, କୋଉଟା ନାହିଁ। ସୋ ମୋ ପାଇଁ ବି ସରପ୍ରାଇଜିଂ ଥିଲା ଆଣ୍ଡ ବହୁତ ଭଲ ଲାଗିଥିଲା ଗୀତଟି ଗାଇକି, because ବହୁତ ସୁନ୍ଦର ହେଇଛି ୟା ଟ୍ୟୁନଟି ଆଣ୍ଡ ବହୁତ ସୁନ୍ଦର ହେଇଛି କମ୍ପୋଜିସନ, ଏଭ୍ରିଥିଙ୍ଗ। ତ thanks to PSA Entertainment.
Thank you, ଏତେ ବଢିଆ କି ତାକୁ ଲୋକଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିଥିବାରୁ ଆଣ୍ଡ ସମସ୍ତଙ୍କ ବହୁତ ବହୁତ ଭଲ ପାଇବା ମିଳୁଛି ଆଣ୍ଡ ଆଗକୁ ଗୋଟେ ବ୍ଲକବାଷ୍ଟର ଭିଡିଓଟେ ଆସିବା ପାଇଁ ଯାଉଛି।
ୟେସ୍, ମୁଁ ୱେଟ୍ କରିଛି ତା ପାଇଁ।